ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, କରୋନା ଭାଇରସକୁ ନେଇ ପୃଥିବୀରେ ଆଜି ଗୋଟେ ବିରାଟ ଆତଙ୍କ ଖେଳିଯାଇଛି। ଏ ଆତଙ୍କ କାହା ହୃଦୟରେ ଛନକା ସୃଷ୍ଟି କରୁଛି, ମାନେ ଭୟ ସଞ୍ଚାର କରୁଛି? ଭୁଲ କରୁଥିବା ମଣିଷ ଭିତରେ ଭୟ ସଞ୍ଚାର ହୁଏ। ଯିଏ ସବୁବେଳେ ଭୁଲ କରେ, ସେ ସବୁବେଳେ ତା ଅନ୍ତର ଭିତରେ ଗୋଟେ ଭୟ ଜାଗ୍ରତ ହୁଏ। ସଜ୍ଜନ ବୃନ୍ଦ, ବର୍ଷା ଋତୁ ଆସିବା ପୂର୍ବରୁ ଯିଏ ଘରକୁ ଛାଣି କରି ସାରିଛି, ତା ପାଇଁ ସମସ୍ୟା କିଛି ନାହିଁ। ଯାହାର କର୍ମ ଉଚିତ, ସେ ବିପଦକୁ ଭୟ କରେ ନାହିଁ, ବରଂ ବିପଦକୁ ଅତିକ୍ରମ କରିବାର ପ୍ରସ୍ତୁତି ପର୍ବରେ ସେ ଲାଗି ପଡ଼େ। ଯାହା ହେବ ସେଥିରୁ ମୋ କର୍ମର ଫଳ ମୋତେ ଭୋଗ କରିବାକୁ ପଡ଼ିବ। ପରୀକ୍ଷା ପୂର୍ବରୁ ଯଦି ସବୁ ପାଠ ଯାକ ଛାତ୍ର ପଢ଼ି ସାରିଛି, ତେବେ ପରୀକ୍ଷାକୁ ଭୟ କରିବ ସେ କାହିଁକି? ଏ ଘଟଣା ଘଟିବ ବୋଲି ତ ବହୁତ ପୂର୍ବରୁ ମହାପୁରୁଷମାନେ ସତର୍କ କରାଇଥିଲେ। ପଞ୍ଚସଖାଙ୍କ ମଧ୍ୟରୁ ଜଗନ୍ନାଥ ଦାସ ତାଙ୍କ ମାଳିକାରେ ଅନେକ କଥାକୁ ସେ ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଏମାନେ ପଞ୍ଚସଖା ଅନେକ କଥା ସତର୍କବାଣୀ। ଯେତେବେଳେ 500 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବରୁ, ଯେତେବେଳେ କାଗଜର ଉଦ୍ଭାବନ ହେଇନଥିଲା, ତାଳପତ୍ର ପୋଥି ଆଉ ଲେଖନୀ ସାହାଯ୍ୟରେ ସେ ଭବିଷ୍ୟତ କଥାକୁ ଦର୍ଶନ କରିଥିଲେ। ଆସନ୍ତା 800 ବର୍ଷ ପରେ କ'ଣ ଘଟଣା ଘଟିବ, ସେସବୁ ରଚନା କରିଦେଇଛନ୍ତି। ତେବେ ଆମକୁ ଆମେ ମାଳିକା ପଢ଼ି ଆଗରୁ ସତର୍କ ହେବା କଥା। ମାଳିକାକୁ ସମସ୍ତେ ପଢ଼ିଛନ୍ତି, କିନ୍ତୁ ଅନେକ ବିଜ୍ଞାନ ସର୍ବସ୍ୱ ମଣିଷମାନେ ତାକୁ ଖାତିର କରି ନାହାନ୍ତି। କିନ୍ତୁ ଏବେ ଦେଖନ୍ତୁ, ଜଗନ୍ନାଥ ଦାସ ତାଙ୍କ ମାଳିକା ପୃଷ୍ଠାରେ ଲେଖିଥିଲେ, ଡାହାଣୀ ଡାକିନୀ ଗଣ ଘରେ ଘରେ ଆସି ପଶିଯିବେଣ, ଭକତ ଗଣ ସେ ତ ଖାଇବେ ମୁଣ୍ଡ ମୋଡ଼ିଣ, ବାଛି ନେଇଯିବେ ଜିଲ୍ଲା, କେହି ନ ଛାଡ଼ିବେ କାହାର କିଲା, ଭକତ ଗଣ ସେ ତ ନ ମାନିବେ ଯୁବା ପିଲା। ତେବେ ସେ ଡାହାଣୀ ଡାକିନୀ ଗଣ କଣ କି? ଏ ଯୋଉ ମହାମାରୀ, ଡାହାଣୀ ଡାକିନୀ ଗଣ, ସିଏ ଯୋଉ ତାଙ୍କର ଭବିଷ୍ୟତ ବକ୍ତାମାନେ ତାଙ୍କ ଦୃଷ୍ଟିରେ ସିଏ ଯାହାକୁ ଲେଖିଛନ୍ତି, ଏଗୁଡାକ ସବୁ ଆସିବେ ଖାଇବେ ମୁଣ୍ଡ ମୋଡ଼ିଣ ଅର୍ଥ କଣ? ଏଇଭଳି ଭାବରେ ରୋଗ ସଂକ୍ରମଣ କରି ଜନଜୀବନକୁ ସେମାନେ ନଷ୍ଟ କରିବେ। ତେଣୁ ସେ ଲେଖି ଦେଇଥିଲେ, ଏଥିରେ ଆଉ କିଛି ମାନେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କହିଲେ ବାଛି ନେଇଯିବେ ଜିଲ୍ଲା। ଜିଲ୍ଲା କହିଲେ ଆମେ ଓଡ଼ିଶାର ଜିଲ୍ଲା କଥା ଭାବିବେନି। ଜିଲ୍ଲା କହିଲେ ଗୋଟେ ସ୍ଥାନ, ଗୋଟେ ରାଜ୍ୟ। ଚୀନରେ ଆଜି କରୋନା ଭାଇରସ ମାନେ ଗୋଟେ ଆତଙ୍କ ଖେଳେଇ ଦେଇଛି ସମଗ୍ର ପୃଥିବୀରେ। ତେବେ ସେଟା ଆରମ୍ଭ ହେଇଛି କୋଉଠୁ ନା ଚୀନରୁ। ତେବେ ସଜ୍ଜନ ବୃନ୍ଦ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ବା ଜଗନ୍ନାଥ ଦାସଙ୍କ କହିବା ଅନୁସାରେ ବାଛି ନେଇଯିବେ ଜିଲ୍ଲା। ଯେମିତି ଜଗତସିଂହପୁର ଜିଲ୍ଲା, ସେଠି ଶାରଳା ମାଙ୍କୁ ପୂଜା କରାଯାଉଛି। କଟକରେ ଗଡ଼ଚଣ୍ଡୀ, ଆମର ଅନୁଗୁଳରେ ତାଳଚେରରେ ହିଙ୍ଗୁଳା ମା, ଠିକ ସେମିତି କାକଟପୁର ସେ ଯୋଉ ଅସ୍ତରଙ୍ଗ ପୁରୀ ଅଞ୍ଚଳରେ ଆମର ମଙ୍ଗଳା ମା। ଠିକ ସେମିତି ସେ କହିଲେ ଯେ ବାଛି ନେଇଯିବେ ଜିଲ୍ଲା, କେହି ନ ଛାଡ଼ିବେ କାହାର କିଲା। ଯେତେବେଳେ ପ୍ରଭୁ ଆଜ୍ଞା ଦେବେ, କାଳର ଖେଳ ହବ, ଯେତେବେଳେ ପାପତାପ ବଢିଯିବ, ସେତେବେଳେ ଧରାପୃଷ୍ଠରେ ମଣିଷ ତା କଲାକର୍ମର ଫଳକୁ ଯେତେବେଳେ ଭୋଗ କରିବ, ସେତେବେଳେ ଦେବାଦେବୀ ମାନେ ସକ୍ରିୟ ହେଇ ଉଠିବେ। ତ ଆଜି ଏ ମହାମାରୀ ଗୋଟିଏ ଦେବୀ ବୋଲି କେହି ଅସ୍ୱୀକାର କରିବା ଉଚିତ ନୁହେଁ। ଆତ୍ମଜ୍ଞାନୀ ବୁଦ୍ଧିଜୀବୀ ମଣିଷମାନେ ମହାପୁରୁଷମାନଙ୍କର ଏ ସତର୍କବାଣୀକୁ ପଢି ଶୁଣି ଆଗରୁ ସତର୍କ ହୋଇସାରିଛନ୍ତି। ବେଳ ଥାଉଁ ଥାଉଁ ସାବଧାନ ହୋଇ କଣ କରିବା ଉଚିତ, ସେମାନେ ସେସବୁ କାର୍ଯ୍ୟ କରୁଛନ୍ତି। ଭୟରେ ଥରୁଛନ୍ତି କେଉଁମାନେ? ଯେଉଁମାନେ ଆଗରୁ ସତର୍କ ହୋଇ ନାହାନ୍ତି। ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ନ ଦେଇ ନିଜ ଇଚ୍ଛାରେ ଯେଉଁମାନେ ଜୀବନ ବଞ୍ଚିଛନ୍ତି, ସେଇମାନେ ହିଁ ଏଇ ଯୋଉ ଘଟଣା ଘଟିବା ଫଳରେ ସେମାନେ ଭୟରେ ଥରିବାକୁ ଆରମ୍ଭ କରିଛନ୍ତି। ତାଙ୍କ ଜୀବନ ରକ୍ଷା ହେଇପାରିବ କି ନାହିଁ, ସେମାନେ ସନ୍ଦିଗ୍ଧ ହେଇକରି ଅଛନ୍ତି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱରଚିତ ଏକ ମାଳିକାରେ ସେ ଲେଖିଥିଲେ, 13କୁ ତରକି ଥିବୁ ଆରେ ରାମ 14 15 ଗୋଳ, 16 17 ମହାମାରୀ ହେବ ନ ମିଳିବ ଥଳକୂଳ। ସେହି ସମୟରେ ମୋହରି ନାମରେ ଫେରିବେ ଜନଜଗତ, ଭକ୍ତମାନେ ମୋର ନାମ ଗାଉଥିବେ ସତ୍ୟ ହେବ ଉପସ୍ଥିତ। ତେଣୁ ସଜନ ବୃନ୍ଦ କହିଲେ, ତରକ 13 ମସିହାକୁ ତୁ ତରକି ଥିବୁ, ଆଉ 14 15ରେ ଗୋଳ ଲାଗିବ, 16 17ରେ ମହାମାରୀ ଆସିବ। ଏଇଭଳି ଭାବରେ ସେ ଲେଖିଥିଲେ। 13 ମସିହାକୁ ତରକିଥିବୁ କଥା ସେ ସୁନ୍ଦର ଭାବରେ ମଧ୍ୟ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଥିଲେ। ସବୁ ଯେ 13 13 ହେବ, 13 ଚ ଲୀଳା ଆରମ୍ଭିବ। ତେବେ ସବୁ 13 13 ହବ କଣ? ଆପଣ 13 ମସିହାକୁ ଲକ୍ଷ୍ୟ କରିବେ, ଭାରତ ସ୍ୱାଧୀନ ହେବା ପରେ ସାମ୍ବିଧାନିକ ବ୍ୟବସ୍ଥା ଯେତେବେଳେ ଆସିଲା, ନିର୍ବାଚନ ଆସିଲା, ତେବେ 13 ମସିହାରେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ। ତେବେ ସେଇ ସମୟରେ କାମଚଳା ପ୍ରଧାନମନ୍ତ୍ରୀକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ 5 ବର୍ଷିଆ କାର୍ଯ୍ୟକାଳ ଭୋଗ କରିଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି 13 ଜଣ। ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂ ହେଉଛନ୍ତି 13 ନମ୍ବର ପ୍ରଧାନମନ୍ତ୍ରୀ। ତେଣୁ ସବୁ ଯେ 13 13 ହେବ, ମାନେ 13 ମସିହାକୁ ପ୍ରଧାନମନ୍ତ୍ରୀ ମଧ୍ୟ 13 ନମ୍ବର, 13 ମସିହାକୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ମଧ୍ୟ 13 ନମ୍ବର, ଆପଣ ହିସାବ କରିବେ। ତେଣୁ କହିଲେ ସବୁ ଯେ 13 13 ହେବ, 13 ଚ ଲୀଳା ଆରମ୍ଭ ହେବ। ତେବେ 13 ଚ କଣ ନା ବ୍ୟଞ୍ଜନ ବର୍ଣ୍ଣର ଚ ଅକ୍ଷରଟି କେତେ ନମ୍ବର ଅକ୍ଷର? କ, ଖ, ଗ, ଘ, ଉ, ଚ। 6 ନମ୍ବର ଅକ୍ଷରଟା ବ୍ୟଞ୍ଜନ ବର୍ଣ୍ଣର ହେଲା ଚ ଅକ୍ଷରଟି। ତେବେ 6 ଇଂରାଜୀ 13 ମସିହାରୁ 6 ମାସଟା କୋଉ ମାସ ନା ଜୁନ। ତେବେ 13 ମସିହାର ଜୁନ ମାସ 13 ତାରିଖରେ 49 ପବନରୁ 21 ଖଣ୍ଡ ପବନ ଏକାଠି ଠୁଳ ହେଇଥିଲା। ତାପରେ ବାଦଲ ଶୀତଳ ହେଲା। 14 ତାରିଖରେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ପ୍ରଳୟର ବିଭୀଷିକା, କେତେ ଜନଜୀବନ ସେଥିରେ କ୍ଷତି ହେଇଛନ୍ତି। ତେଣୁ ସଜନ ବୃନ୍ଦ, ଆଉ କଣ 13 ନା ଆପଣ 13 ମସିହାର ଓଡ଼ିଆ ମାର୍ଗଶିର ମାସ, ଅବଶ୍ୟ କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ ମୋର ଭଲ ଭାବରେ ମନେ ନାହିଁ, ଏବେ ସେ ମୁଁ ମାଳିକାକୁ ଆଉ ଆଡ଼େଇନି ବା ସେ କ୍ୟାଲେଣ୍ଡରକୁ ଆଉ ଦେଖିବାକୁ ଚେଷ୍ଟା କରିନି। ଏଇଭଳି ପରିସ୍ଥିତିରେ ଆଜି ମୁଁ କରୋନା ସମ୍ପର୍କରେ କହିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ମୁଁ ତତ୍କାଳିକ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତେବେ ସଜନ ବୃନ୍ଦ, ତେବେ 13 ମସିହାର ସେଇ ଯୋଉ ମାର୍ଗଶିର ମାସର କୌଣସି ଏକ ପକ୍ଷ 13 ଦିନିଆ ପଡ଼ିଥିଲା। ତେବେ ରୁକୁଣୀ ଗୀତା ମାଳିକାରେ ଅଚ୍ୟୁତାନନ୍ଦ କହିଥିଲେ, 13 ଦିନ ପକ୍ଷ ନିଶ୍ଚୟ ପଡ଼ିବ ଗୋ ସହି, କିଛି ଜନ ଅନଳରେ ହୋଇବେ ଦହି। ଅନଳ ଅର୍ଥ ନିଆଁ, କିନ୍ତୁ ଦହିବେ ମାନେ କିଛି ଲୋକ ମରିଯିବେ। ତେବେ ଉତ୍ତରାଖଣ୍ଡର ସେ ଯୋଉ ବାଦଲ ଫଟା ବର୍ଷାରେ ଅନେକ ଜନଜୀବନ କ୍ଷତି ହେଇଗଲା, ଅର୍ଥାତ ମାନବମାନେ, ମଣିଷମାନେ ନଷ୍ଟ ଭ୍ରଷ୍ଟ ହେଲେ। ତେବେ ଉତ୍ତରାଖଣ୍ଡ ପ୍ରଳୟର ବିଭୀଷିକା ଆପଣମାନେ ବି ମନେ ପକାନ୍ତୁ। ସେଥିରେ ଯେତେ ଲୋକ ତ ମରିଗଲେ, ତରିଗଲେ, ଯେଉଁମାନେ ବଞ୍ଚି ଯାଇ ଅନ୍ୟ ସ୍ଥଳଭାଗକୁ ଭାସିଗଲେ ବା ଅନ୍ୟ କୋଉଠି ପହଞ୍ଚିଗଲେ, ସେଠାରେ ଥିବା ନରରାକ୍ଷସ ମାନଙ୍କର ସେମାନେ ଅତ୍ୟାଚାରର କେମିତି ଶିକାର ହେଇଥିଲେ, ନିର୍ଯାତନାର ଶିକାର ହେଇଥିଲେ, ଆପଣମାନେ ମନେ ପକାନ୍ତୁ। ସବୁ ପେପରରେ ବାହାରିଥିଲା, ଟିଭି ଚ୍ୟାନେଲରେ ସମସ୍ତେ ଦେଖିଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ଲେଖିଥିଲେ, ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 ମସିହା ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କରୁ। ତେଣୁ ସଜନ ବୃନ୍ଦ କହିଲେ, ତରକି ଥିବୁ 13କୁ, 13 ମସିହାକୁ ତୁ ତରକି ଥିବୁ। ତେବେ ମଣିଷ ତରକି ପାରିଲା କି? ସତର୍କ ହେଇପାରିଲା କି? 13 ମସିହାରେ କେତେ ବଡ଼ ଘଟଣା ଘଟିଗଲା। ତା ପରବର୍ତ୍ତୀ ଅବସ୍ଥାରେ ମଣିଷ ମଧ୍ୟ ନାମ ପ୍ରେମରେ ମଜି ପାରିଲା ନାହିଁ, ଈଶ୍ୱର ଉପାସନା କରିପାରିଲା ନାହିଁ, ସତର୍କ ହେଇ ପରକୁ ହିଂସା କରିବା ଛାଡ଼ି ପାରିଲା ନାହିଁ। ତେବେ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। ମହାପୁରୁଷଙ୍କ କଥା ଆଜି ସତ୍ୟ ହେଇଛି। ଅବଶ୍ୟ ସମୟଟା ଟିକେ ଏପଟ ସେପଟ ହେଇଯାଇଛି, ତାର ମଧ୍ୟ କାରଣ ଅଛି। ମହାପୁରୁଷ ଲେଖିଲେ 16 17 ମହାମାରୀ ହେବ, ନ ମିଳିବ ଥଳକୂଳ। ତେବେ 16 17ରେ କିଛି କିଛି ନୂତନ ରୋଗ ଜୀବାଣୁ ଆସି ମଣିଷକୁ ଆକ୍ରାନ୍ତ କରି ଅନେକ ଲୋକଙ୍କୁ ମାରିଛି। 20 ମସିହାରେ ଆଜି ଯେଉଁ ଗୋଟେ ବଡ଼ ପ୍ରାଣଘାତୀ ଭୂତାଣୁ ଜନିତ ରୋଗ ଆଜି ଆସିଛି, ମାନବ ସମାଜକୁ ଗ୍ରାସ କରିଛି। ମାଳିକା ଲେଖା ହେଇଛି 500ରୁ ଅଧିକ ବର୍ଷ ପୂର୍ବରୁ। ତାହା ଦିବ୍ୟ ଦର୍ଶନର କଥା, ସମାଧି ସ୍ତରରେ ବସି ଭାବ ଜଗତରେ ଯାହା ସିଏ ଦର୍ଶନ କରିଥିଲେ। ଆଜି ବୈଜ୍ଞାନିକ ଯନ୍ତ୍ର ଦ୍ୱାରା, ଉପଗ୍ରହ ଦ୍ୱାରା ପାଣିପାଗର ସୂଚନା ସତ୍ୟ ପ୍ରକାଶ ପାଉଛି, କିନ୍ତୁ ବେଳେ ବେଳେ ବି ସେଟା ଏପଟ ସେପଟ ହେଇ ଯାଉଛି। ଦେଖନ୍ତୁ, ଛାତ୍ରମାନଙ୍କ ପରୀକ୍ଷା ସମୟ ନିର୍ଦ୍ଦିଷ୍ଟ। ଚିଲିକା ଭିତରେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ମଟର ଡଙ୍ଗାରେ ମାନେ ପରୀକ୍ଷା ଦେବା ପାଇଁ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ ଅସୁବିଧା ହେଇଗଲା। ବୋଟ ଯେତେବେଳେ ଖରାପ ହେଇଗଲା, ସେ ଯାଇପାରିଲେନି, ଠିକ ସମୟରେ ପରୀକ୍ଷାରେ ପହଞ୍ଚି ପାରିଲେ ନାହିଁ। ତେବେ କୁହନ୍ତୁ, ଆମେ ଛାତ୍ରମାନଙ୍କର ଡେରି ହେଲା କି ନାହିଁ ପରୀକ୍ଷାରେ, ନିର୍ଦ୍ଦିଷ୍ଟ ସମୟରେ ସେମାନେ ପରୀକ୍ଷାରେ ଯୋଗ ଦେଇପାରିଲେ କି? ତେଣୁ ମହାପୁରୁଷଙ୍କ ଲେଖା ସତ୍ୟ ସତ୍ୟ କୋଟି ବାର ସତ୍ୟ, ମାତ୍ର ସମୟ ଟିକେ ଏପଟ ସେପଟ ହେଇଛି। ତେବେ 20 ମସିହାରେ ଏଇ ଯେଉଁ ପ୍ରାଣଘାତୀ ରୋଗ ଭୂତାଣୁ ଆସିଛି କରୋନା, ଏହା ଭାରତର ସୃଷ୍ଟି ନୁହେଁ, ଏଟା ଚୀନରୁ ସୃଷ୍ଟି ହେଇଛି। ଏହା ହେଉଛି ଭାରତର ଭୂତାଣୁ ଜନିତ ରୋଗ ନୁହେଁ, ଚୀନର। ତେବେ ଭାରତରେ ଥିବା ଯୋଉ ରାକ୍ଷସ ପ୍ରବୃତ୍ତିର ଲୋକମାନେ ତେବେ ସେଥିରେ ଆକ୍ରାନ୍ତ ହୋଇ ନିଶ୍ଚିତ ରୂପରେ ମରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିଲେ 13କୁ ତରକି ଥିବୁ ଆରେ ରାମ 14 15 ଗୋଳ, 16 17 ମହାମାରୀ ହେବ ନ ମିଳିବ ଥଳକୂଳ। ତେଣୁ ଆଜି 20 ମସିହାରେ ସେ ମହାମାରୀ ଆସିଛି। ଯୋଉ କହିଲେ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କରୁ। ମାନେ 20 ମସିହାରେ ଘର କରୁର ଅର୍ଥ ହେଲା ଅନେକ ମରିଗଲା ପରେ ଧର୍ମ ରାଜ୍ୟରେ ଶାନ୍ତି ଆସିବ। ମିଛ ଧାର୍ମିକ ମାନେ ମଧ୍ୟ ମରିବେ ନିଶ୍ଚୟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଗୁରୁ ଆଜ୍ଞା ନେଇ ମଦ ମାଂସ ଖାଇ, ଗୁରୁ ଦୀକ୍ଷା ନେଇ ମଦ ମାଂସ ଖାଇ ପରନାରୀରେ ଯା ମନ, ତାର ରକ୍ତ ମାଂସ ଚଣ୍ଡି ଯେ ଖାଇବେ ରୁଧିର କରିବେ ପାନ। ମହାପୁରୁଷମାନଙ୍କ ସତର୍କ ବାଣୀ ଶୁଣି ସତର୍କ ହେବା ଅର୍ଥ ନିଜ ଭିତରେ ମଣିଷ ପଣିଆକୁ ଜାଗ୍ରତ କରିବା, ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ନାମ ପ୍ରେମରେ ନିଜକୁ ହଜାଇ ରଖିବା, ମଜାଇ ରଖିବା, ଗୁରୁଙ୍କ ଆଜ୍ଞା ପାଳି ସଂସାର ପଥରେ ବାଟ ଚାଲିବା। ଏ କର୍ମ ଗୁଡ଼ିକ ଯିଏ ନ କରିଛି ସେମାନଙ୍କ ଛାତିରେ ଛନକା ପଶିବ, ମୃତ୍ୟୁ ପାଇଁ ଭୟରେ ସେମାନେ ଥରିବେ। ଯତ୍ କର୍ମ ତତ୍ ଫଳ। ଜଣେ ଯଦି ଉତ୍ତମ କର୍ମ କରିଛି ତାର ଫଳ ତ ଉତ୍ତମ ଫଳିବ, ଯଦି ମନ୍ଦ କର୍ମ କରିଛି ତାର ଫଳଟା ମନ୍ଦ ଫଳିବ। ଦୁଇଟି ପିଲା ସ୍କୁଲକୁ ଗଲେ, ଗୋଟିଏ ପିଲା ସାର୍ ଯାହା କହିଥିଲେ ରଚନା ଲେଖିଛି, ଗଣିତ କଷିଛି, ମାନେ ସାର୍ ଯାହା ଟାସ୍କ ଦେଇଥିଲେ ତାକୁ ସେ ୱାର୍କଆଉଟ କରି ସ୍କୁଲକୁ ଯାଇଛି। ଗୋଟେ ପିଲା କିନ୍ତୁ ତାର ସାଙ୍ଗ ସିଏ କିଛି ଟାସ୍କ କରିନାହିଁ, ସିଏ ବି ସ୍କୁଲକୁ ଯାଇଛି। ତେବେ ସାର୍ ଯେତେବେଳେ ଖାତା ମାଗିବେ, ଯିଏ ସମ୍ପୂର୍ଣ୍ଣ ପାଠକୁ ପଢି ସମସ୍ତ କାଗଜ କାମ, କଲମ କାମ, ପେପର କାମ, ଖାତା କାମ ଯିଏ କରିକିରି ଯାଇଛି, ସାର୍ ଯେତେବେଳେ ଖାତା ମାଗିବେ ସେ ପିଲାକୁ ଭୟ ଲାଗିବ, ଛାତି ଥରିବ ନା ଦେହରୁ ଝାଳ ବାହାରିବ? କିନ୍ତୁ ଯିଏ କିଛି କରିନାହିଁ ତା ଦେହରୁ ନିଶ୍ଚିତ ରୂପରେ ଝାଳ ବାହାରି ପଡ଼ିବ, ସେ ଭୟରେ ଥରିବ। ଠିକ ସେମିତି ଈଶ୍ୱର ଏ ପୃଥିବୀ ବିଦ୍ୟାଳୟରେ ସମସ୍ତଙ୍କୁ କିଛି ଟାସ୍କ ଦେଇଛନ୍ତି, କିଛି କର୍ମ ଦେଇଛନ୍ତି। ଯିଏ ସେ ଟାସ୍କ ନ କରିଛି ସେ ତ ମୃତ୍ୟୁକୁ ଭୟ କରିବ ନିଶ୍ଚୟ। ମୃତ୍ୟୁ ଜୀବନରେ ଆସିବାଟା ଧାର୍ଯ୍ୟ। ତେବେ ସବୁଦିନେ ଏଇ ଯୋଉ ମୃତ୍ୟୁ ତ ଆସିବାଟା ଧାର୍ଯ୍ୟ ଯଦି ମଣିଷ ଜାଣିଛି, ତେବେ ସବୁଦିନେ ସତସଙ୍ଗ ଦରକାର, ସବୁଦିନେ ଈଶ୍ୱର ଉପାସନା ଦରକାର। କିଛି ମଣିଷ ଅଛନ୍ତି ବିପଦ ପଡ଼ିଲେ ମନ୍ଦିର ଯାଆନ୍ତି, ବିପଦକୁ ପାରି ହେବା ପାଇଁ ୟାକୁ ତାକୁ ଉପାୟ ପଚାରନ୍ତି, ଭଗବାନଙ୍କୁ ପାର୍ଥିବ ବସ୍ତୁ ଅର୍ପଣ କରି ଜୀବନ ଭିକ୍ଷା କରନ୍ତି। ତେବେ ସଜନ ବୃନ୍ଦ, ଜଗତ ସାରା ସମସ୍ତେ ଆୟୁଷ ଭିକ୍ଷା କରୁଛନ୍ତି ଭଗବାନଙ୍କୁ। ଈଶ୍ୱର ଯଦି ସମସ୍ତଙ୍କୁ ଦୀର୍ଘାୟୁ କରିଦେବେ ତେବେ ପୃଥିବୀରେ ମଣିଷମାନେ ରହିବାକୁ ଜାଗା ମିଳିବ ତ? ଗୋଟେ ବାସ୍ତବ ସତ୍ୟକୁ ଆପଣମାନେ ଚିନ୍ତା କରନ୍ତୁ। ମଣିଷ ଭଗବାନଙ୍କ ପାଦ ତଳେ ଲୋଟି ପଡ଼ି ଜୀବନ ଭିକ୍ଷା କରୁଛି, ମତେ ଦୀର୍ଘାୟୁ କରିଦିଅ, ମୋ ପରିବାର ସାରା ସମସ୍ତଙ୍କର ଦେହ ପା ଭଲ ରହୁ। ରୋଗ ହେଲା ପରେ ଔଷଧ ଦରକାର ପଡୁଛି। ସତର୍କ ରହିବାର କଣ କଣ ବ୍ୟବସ୍ଥା ତାହା ନମ୍ବର କରି ବରଂ ଗୋଟେ ତାଲିକାରେ ଡାକ୍ତରମାନେ ପ୍ରକାଶ କରିଛନ୍ତି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ କଣ କରିବ। ଡାକ୍ତରମାନେ କହୁଛନ୍ତି ସମୟ ସମୟରେ ହାତକୁ ସାବୁନରେ ଧୁଅନ୍ତୁ। ଆରେ ଭାଇ, ଭାରତୀୟ ସଂସ୍କୃତିରେ ତ ମାନେ କେତେ କଣ ବ୍ୟବସ୍ଥା ରହିଛି। ଅନ୍ୟ ସହ ହାତ ମିଳେଇବନି, ହ୍ୟାଣ୍ଡସେକ୍ କରିବନି। ଭାରତୀୟ ସଂସ୍କୃତିରେ ଯାହାକୁ ଦେଖିଲେ ହାତ ଯୋଡ଼ି ନମସ୍କାର କରିବ। ତେବେ ହ୍ୟାଣ୍ଡସେକ୍ ସ୍ୱଦେଶୀ ମାନଙ୍କର ଅଭିବାଦନ ପ୍ରକ୍ରିୟା ନୁହେଁ, ଏଟା ବିଦେଶୀ ମାନଙ୍କର। ତେବେ କରୋନା ଭାଇରସ ମଧ୍ୟ ବିଦେଶରୁ ଆସିଛି। କରୋନା ଭାଇରସଟା ବିଦେଶୀ ଭୂତାଣୁ। ଆମ ପରମ୍ପରାରେ ତ ଅଛି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ହୋଇ ପ୍ରାର୍ଥନା କରିବ, ସନ୍ଧ୍ୟାବେଳେ ପୁଣି ସ୍ନାନ ଶୌଚ ହୋଇ ପ୍ରାର୍ଥନାରେ ବସିବ। ଆମ ସଂସ୍କୃତିରେ ଅଛି। ବାହାରକୁ ଯାଇ ଘରକୁ ଫେରିଲେ ତୁରନ୍ତ ଗାଧେଇ ପଡନ୍ତୁ ବୋଲି, ସଫା ପୋଷାକ ପିନ୍ଧନ୍ତୁ ବୋଲି ଡାକ୍ତରମାନେ ଏବେ କହିଛନ୍ତି। ଆମ ଜେଜେମା, ଆଈମା, ଆମ ମା ଏମାନେ ତ ଗୋଡ ନ ଧୋଇଲେ ଘରେ ପୁରେଇ ଦିଅନ୍ତିନି, ବାହାରୁ ଯଦି ବୁଲି ବୁଲି ଆସିବ। ଆମେ ତ ଘରୁ ବାହାରକୁ ଗଲେ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉ, ଆମେ ପୁଣି ଘରକୁ ଫେରିଲେ ଠାକୁର ଘର ସାମ୍ନାରେ ବି ମୁଣ୍ଡିଆଟିଏ ମାରିଦଉ। ତେବେ ସବୁଦିନ ସଫା ପୋଷାକ ପିନ୍ଧିବା ମାନେ ଅଷ୍ଟାଙ୍ଗ ଯୋଗର ନିୟମ ଭିତରେ ବି ଅଛି ଆମ ଭାରତୀୟ ସଂସ୍କୃତିରେ। ମାଛ, ମାଂସ, ଅଣ୍ଡା ଖାଆନ୍ତୁ ନାହିଁ ଏବେ ଡାକ୍ତର କହିଲେ, ମାନେ ମାଛ ମାଂସ ବଜାରକୁ ଯିବା ପାଇଁ ଭାବନା କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଏକଥା ବି ଡକ୍ଟର ମାନେ ଏବେ କହିଛନ୍ତି।
ଏହା ମଣିଷର ଖାଦ୍ୟ ନୁହେଁ ବୋଲି ତ ମହାପୁରୁଷମାନେ ଆଗରୁ କହିସାରିଛନ୍ତି। ଜଗନ୍ନାଥ ଦାସ କହିଲେ, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ମଣିଷକୁ ଇଙ୍ଗିତ କରି ଶିଶୁ ଅନନ୍ତ ଦାସ ତାଙ୍କ ପଟ୍ଟାମଡ଼ାଣ ମାଳିକାରେ ଲେଖିନଥିଲେ କି? ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ଭୁଞ୍ଜିବେ। କଳିଯୁଗରେ କୁକୁଡ଼ା ଡିମ୍ବକୁ ସମସ୍ତେ ଖାଇବେ। ତେବେ ଇଙ୍ଗିତ କରି ସେ କଥାଟା କାହିଁ କହିଛନ୍ତି? ଯେଟା ନ କରିବା କଥା ମଣିଷ ସେଇଟା କରୁଛି। ଭ୍ରୂଣ ହତ୍ୟା ଜନିତ ପାତକରେ ସେ ପାତକୀ ହେବ, ଏକଥା ମହାପୁରୁଷ ଆଗରୁ କହିଛନ୍ତି। ତେବେ କୁକୁଡ଼ା ଡିମ୍ବ, ମାଛ ମାଂସ, ମଦ ନ ଖାଇବା ପାଇଁ ଆମର ମହାପୁରୁଷମାନେ, ସାଧୁସନ୍ଥମାନେ, ମହର୍ଷିମାନେ ଆଗରୁ ତ ବାରଣ କରିଛନ୍ତି। ରୋଗ ହେବ ବୋଲି ଏବେ ଅସ୍ତବ୍ୟସ୍ତ ହୋଇଥିବା ଲୋକ ରୋଗ ଦେହରେ କେମିତି ନ ପଶିବ ସେଥିପାଇଁ ଆଗରୁ ସତର୍କ ହେଉଥିଲେ କି? ଦେଖନ୍ତୁ ଆଜ୍ଞା, ମହାପୁରୁଷଙ୍କର ଧର୍ମବାଣୀକୁ ସେମାନେ ମାନୁନଥିଲେ। ଏବେ କିନ୍ତୁ ଡାକ୍ତର କହିବାରୁ ଜୀବନ ରକ୍ଷା ପାଇଁ ଡହଳ ବିକଳ ହେଉଛନ୍ତି, ବ୍ୟାକୁଳ ହେଉଛନ୍ତି, ଆକୁଳ ହେଉଛନ୍ତି। ଏବେ ସବୁ ମାଛ ମାଂସ ଛାଡ଼ି ଧର୍ମବକ ସାଜୁଛନ୍ତି। ପୂଜା ପାର୍ବଣରେ, ଶ୍ରାଦ୍ଧ ଉତ୍ସବରେ ମଣିଷ ଧୋତି ପିନ୍ଧେ। ଯଦି ପଚାରିବ କାହିଁକି ଆଜି ଧୋତି ପିନ୍ଧିଛ, ନା ଆଜି ପରା ଗୋଟେ ପବିତ୍ର ଦିନ, ଆଜି ମନକୁ ଶୁଦ୍ଧ ପବିତ୍ର କରିବା ଦରକାର। ସେଦିନ ମାଛ ମାଂସ ମଦ ପୁଣି ନ ଖାଇବା ଅନୁଚିତ, ମାନେ ଖାଇବା ଉଚିତ ନୁହେଁ, ଅନୁଚିତ। ଯେଉଁମାନେ ସବୁଦିନେ ଧୋତି ପିନ୍ଧି ପ୍ରାର୍ଥନା କି ସତସଙ୍ଗ କରନ୍ତି, ଅତ୍ୟାଧୁନିକ ମଣିଷମାନେ ତାଙ୍କୁ ଥଟ୍ଟା କରି କହନ୍ତି ବ୍ୟାକୱାର୍ଡ ବୋଲି। ଜୀବନରେ କେହି ମାନେ ଚିନ୍ତା କରୁନାହାନ୍ତି, ଯଦି ଜୀବନରେ ସେଇ ଗୋଟେ ଦିନ ଶ୍ରାଦ୍ଧବାର୍ଷିକୀ ବା ପୂଜା ପାର୍ବଣ, ସେଇଟା ସେଇ ଦିନଟା ନିଜକୁ ଶୁଦ୍ଧ ପବିତ୍ର କରିବା ପାଇଁ ମୁଁ ଧୋତି ପିନ୍ଧିବି, ମାଛ ମାଂସ ଖାଇବିନି, ତେବେ ସବୁଦିନେ ମନ ଆଉ ଦେହକୁ ଶୁଦ୍ଧ ପବିତ୍ର କରି ରଖିଲେ କ'ଣ ଭଲ ହୁଅନ୍ତାନି? ଭାରତୀୟ ସଂସ୍କୃତିର ଋଷି ମହର୍ଷି ମାନେ ଯାହା କହିଛନ୍ତି, ରେ ମଣିଷ, ତୁ ଅମୃତ ସନ୍ତାନ, ମନକୁ ପ୍ରତି ମୁହୂର୍ତ୍ତରେ ଶୁଦ୍ଧ ପବିତ୍ର ନିର୍ମଳ କରି ରଖ, ତେବେ ଅନ୍ୟର ଉପକାର କରିପାରିବୁ, ଜଗତର କଲ୍ୟାଣ କରିପାରିବୁ, ତୋର ଚିତ୍ତବୃତ୍ତି ସ୍ଥିର ଆଉ ଅଚଞ୍ଚଳ ହେବ। ଏ ରୋଗରୁ ରକ୍ଷା ପାଇବା ପାଇଁ କିଛି ଲୋକ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ କହିଛନ୍ତି ତୁଳସୀ ପତ୍ର ଖାଇଲେ ରୋଗ କିଛି କ୍ଷତି କରିପାରିବ ନାହିଁ। ତେବେ ଏ କଥାକୁ ଆମେ ଅବିଶ୍ୱାସ କରିବା ମଧ୍ୟ ଉଚିତ ନୁହେଁ, କାରଣ ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଈଶ୍ୱର ବିଶ୍ୱାସ, ଗୋଟେ ବିଶ୍ୱାସ ଉପରେ ଏ ଭାବନାଟା ପ୍ରତିଷ୍ଠିତ ହେଇକରି ରହିଛି। ଯଦି ମିଛ କେହି କହିଛି, ତେବେ ତା ମିଥ୍ୟାର ଫଳଟା ସିଏ ଭୋଗ କରିବ ନିଶ୍ଚୟ, ଏଥିରେ ଆମର କିଛି କହିବାର ନାହିଁ। ପୁଣି ମିଛ ତ ମିଛ, ଜଗନ୍ନାଥଙ୍କ ନାଁରେ ମିଛ, ସେ ମିଛର ଫଳଟା ନିଶ୍ଚୟ ଭୋଗ କରିବେ। ହେଲେ ତୁଳସୀ ପତ୍ର ଖାଇବାଟା ଖରାପ ନୁହେଁ, ଖୁବ ଉପକାରୀ। ତୁଳସୀ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ କରିବି ଆସନ୍ତା ଦିନମାନଙ୍କରେ। ତେବେ ଆଜି କାହିଁକି ତୁଳସୀ ପତ୍ରଟା ଖାଇବା ପାଇଁ ଏତେ କହୁଛନ୍ତି ନା, ତୁଳସୀ ପତ୍ରଟା ହେଉଛି ପ୍ରିଭେଣ୍ଟିଭ, ତାକୁ ସବୁଦିନ ଖାଇବା ଉଚିତ, ଆଜି ଗୋଟେ ଦିନ ନୁହେଁ। ବିପଦରେ ପଡ଼ିଲେ ଧର୍ମ କରିବା ଅପେକ୍ଷା ଧର୍ମକର୍ତ୍ତା ଯୋଗେଶ୍ୱର ଶ୍ରୀହରି କେଶବଙ୍କ ସହ ସବୁଦିନ ସମ୍ପର୍କ ରଖିଲେ କ'ଣ ସମସ୍ୟା ରହନ୍ତା? ସମସ୍ୟା ତ ବିଲକୁଲ ରହନ୍ତା ନାହିଁ। ମୃତ୍ୟୁକୁ ଭୟ କର ନାହିଁ, ମନୁଷ୍ୟ ଜୀବନ ହେଉଛି ଦୁର୍ଲଭ। ଅନ୍ୟର ଉପକାର ପାଇଁ ତାକୁ ସୁସ୍ଥ ରଖ, ଦୀର୍ଘାୟୁ କରିବାକୁ ଚେଷ୍ଟା କର, ଉଦ୍ୟମ କର, ହେଲେ ମୃତ୍ୟୁକୁ କେବେ ଭୟ କର ନାହିଁ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାଧାନାଥ ରାୟଙ୍କ ଲେଖା। ତେବେ ସଜନ ବୃନ୍ଦ, ମନୁଷ୍ୟ ସବୁବେଳେ ବଞ୍ଚିବା ପାଇଁ ସଜବାଜ ହେଉଛି, ମୃତ୍ୟୁ ପାଇଁ କେବେ ସେ ପ୍ରସ୍ତୁତ ନୁହେଁ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ 5 ଦିନ ପାଇଁ ମଣିଷ ଯେତେବେଳେ ଯାଉଛି, ସେତେବେଳେ ବ୍ରସପାତିଆ ପୁରଉଛି ବ୍ୟାଗରେ। ଯଦି ଛତୁଆ ଟିକିଏ ଦରକାର, ତାର ଛତୁଆ ପୁରେଇ ଦଉଛି, ଚୁଡ଼ା ଭଜା ପୁରେଇ ଦଉଛି। ତାର ଦରକାର ଯୋଉ ଔଷଧ, ସେ ଯୋଉ ଔଷଧ ଖାଉଛନ୍ତି ସେଇଟା ବି ସେ ବ୍ୟାଗରେ ପୁରଉଛନ୍ତି। ତେବେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ 5 ଦିନ ଯିବା ପାଇଁ ଏତେ ପ୍ରସ୍ତୁତ, କିନ୍ତୁ ମଣିଷ ଦିନେ ଏ ମର୍ତ୍ତ୍ୟ ଧାମରୁ ପରଧାମକୁ, ଇହଧାମରୁ ପରଧାମକୁ ସବୁଦିନ ପାଇଁ ଯିବ। ତେବେ ସବୁଦିନ ପାଇଁ ଯିଏ ଯିବ ସେ ପ୍ରସ୍ତୁତି ହେଇଛି, କିଛି ମାତ୍ରାରେ ପ୍ରସ୍ତୁତ। ତେବେ ପୁଣ୍ୟର ଗଣ୍ଠିଲିରେ କଣ ପୁରେଇବା ଦରକାର? ଈଶ୍ୱର ଆମକୁ ଯୋଉ କର୍ମ କରିବା ପାଇଁ କହିଛନ୍ତି, ଟିକେ ଦାନ କର, ଟିକେ ତ୍ୟାଗ କର, ଟିକେ ସତସଙ୍ଗ କର, ଅନ୍ୟକୁ ସେବା ଦେ, ନିଷ୍ଠାପର ହୋଇ ମଣିଷ ପଣିଆ ରକ୍ଷା କରି ତୁ ବଞ୍ଚିବା ଶିଖ। ଏଇଗୁଡ଼ାକ ଆମକୁ ଈଶ୍ୱର କହିଛନ୍ତି ପୁଣ୍ୟର ଗଣ୍ଠିଲିରେ ସାଇତି ରଖିବା ପାଇଁ ମୃତ୍ୟୁ ପୂର୍ବରୁ। ସଜନ ବୃନ୍ଦ, ଓଲ୍ଡ is gold. ଆମ ସଂସ୍କୃତିର ପୁରୁଣା କଥା ଜଗତକୁ ଶୃଙ୍ଖଳିତ କରିବ। ଭାରତ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ। ଏଠାରେ ମାଛ, ମାଂସ, ମଦ, ଅଣ୍ଡା ମଣିଷର ଖାଦ୍ୟ ନୁହେଁ। କିଛି ଲୋକ ଭାରତୀୟ ଧର୍ମ ଭାବନାକୁ ନଷ୍ଟ କରିବା ପାଇଁ କହୁଛନ୍ତି ଯେ ମଦ ଗଞ୍ଜେଇ ସେବନ କଲେ କରୋନା ଭାଇରସକୁ ପ୍ରତିରୋଧ କରି ହବ।
ଏକଥା ମଧ୍ୟ ଅନେକ ଲୋକ କହୁଛନ୍ତି। କିନ୍ତୁ ସଜ୍ଜନ ବୃନ୍ଦ, ଏହା ପ୍ରକୃତରେ ସତ୍ୟ ନୁହେଁ, ଏହା ଗୋଟିଏ ଷଡ଼ଯନ୍ତ୍ର। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯଦି ମଦ ଗଞ୍ଜେଇ ଖାଇବା ଦ୍ୱାରା କରୋନା ଭାଇରସକୁ ପ୍ରତିରୋଧ କରିହେବ, ତେବେ ସବୁ ମେଡିକାଲରେ ଆଉ ଚିକିତ୍ସା ଦରକାର କ'ଣ? କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ ତିଆରି କରିବା ଦରକାର କ'ଣ? ମଦ ଦୋକାନକୁ ସଜବାଜ କରିଦେବା କଥା। ମା, ବାପା, ଭାଇ, ଭଉଣୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଦ ଦୋକାନ ପାଖରେ ଘର ଭଡ଼ା ନେଇ ରହିବା କଥା। କାରଣ ଦୂରେଇକି ରହିଲେ କାରଣ ହଠାତ୍ କରି ରୋଗଟା ପ୍ରବେଶ କରିଯିବ। ସଂସ୍କୃତି ବିରୋଧୀ ଲୋକମାନେ, ସ୍ୱାର୍ଥପର ମଣିଷମାନେ ଏପରି ଅପପ୍ରଚାର କରୁଛନ୍ତି। ସାବଧାନ, ଧର୍ମକୁ କଳୁଷିତ କର ନାହିଁ, ଈଶ୍ୱର ଉପାସନାରେ ବ୍ରତୀ ହୁଅ, କାହାର ଅମଙ୍ଗଳ ଚିନ୍ତା କର ନାହିଁ, ତୁମର ଅମଙ୍ଗଳ ବିଲକୁଲ କେବେ ହେବ ନାହିଁ। ଲୋକ ଗହଳିକୁ ଯାଅ ନାହିଁ ବୋଲି ଡାକ୍ତରମାନେ ସତର୍କ କରୁଛନ୍ତି। ମଦ, ମାଂସ, ମାଛ ଖାଇ ଯୋଉଠି ପରଚର୍ଚ୍ଚା କରୁଛନ୍ତି ଲୋକ, ସେମାନଙ୍କ ଠାରୁ ଦୂରେଇ ରୁହ। ଯେଉଁଠାରେ ଯଜ୍ଞ ସତସଙ୍ଗ ହେଉଛି, ସେଠାରେ ଯାଇ ବସ। ଶୁଦ୍ଧ ମନରେ ଏ ସମସ୍ୟାର ସମାଧାନ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କର। ସଜ୍ଜନ ବୃନ୍ଦ, ଯୋଉଠି ଯଜ୍ଞ ହେଉଛି, ଘିଅକୁ ଆହୁତି ଦିଆଯାଉଛି, ବାୟୁମଣ୍ଡଳ ସେଠି ପ୍ରଦୂଷଣ ବନ୍ଦ ହୁଏ, ବିଶୁଦ୍ଧ ହେଇଯାଏ ବାୟୁମଣ୍ଡଳ, ଜଳ ମଧ୍ୟ ବିଶୁଦ୍ଧ ହେଇଯାଏ। ତେଣୁ ଆପଣମାନେ ଯୋଉଠି ସତସଙ୍ଗର ଲୋକ ଗହଳି, ସେଠିକି ଯିବାରେ କୌଣସି ଅସୁବିଧା ନାହିଁ। ତେବେ ଆଜି ମଣିଷ ଯୋଉ ରୋଗର ଶିକାର ହେଉଛି, ପ୍ରକୃତ କାରଣକୁ ସେ ବୁଝିପାରେ ନାହିଁ। ଆମେ ନିଜକୁ ସୁନ୍ଦର କରିବା ପାଇଁ ଓଠରେ ଗୋଟେ ରଙ୍ଗ ବୋଳି ଦଉଛେ। ଓଠରେ ଯୋଉ ରଙ୍ଗଟା ବୋଳୁଛେ, ସେଟା ଗୋଟେ କେମିକାଲ। ତେବେ ଯଦି ଓଠରେ ରଙ୍ଗ ବୋଳି, ବାହାରୁ ଗୋଟେ ଜିନିଷଟେ ନିଶ୍ୱାସ ଦ୍ୱାରା ଭିତରକୁ ପ୍ରବେଶ କରୁଛି, ଶବ୍ଦଟା କାନ ଦ୍ୱାରା ଭିତରକୁ ପ୍ରବେଶ କରୁଛି, ରୂପଟା ଆଖି ଦ୍ୱାରା ଭିତରକୁ ପ୍ରବେଶ କରୁଛି, ଓଠ ଦ୍ୱାରା ଆମେ ଖାଇବା ଦ୍ରବ୍ୟ, ପାଣି ପିଇବା ଭିତରକୁ ପ୍ରବେଶ କରୁଛି। ତେବେ ଓଠରେ ଯଦି ମୁଁ ଗୋଟେ କେମିକାଲଟେ ଲଗେଇଥିବି, ପାଣି ପିଇଲା ବେଳକୁ କିଛି ମାତ୍ରାରେ ତ ସେ କେମିକାଲ ପେଟ ଭିତରକୁ ଯିବ, ଖାଦ୍ୟ ଖାଇଲା ବେଳକୁ ସେ କେମିକାଲଟା ଭିତରକୁ ଯିବ। ତେବେ ସଜ୍ଜନ ବୃନ୍ଦ, ଆଜି ମଣିଷ ଏପରି କରୁଛି କାହିଁକି? ଦେହକୁ ସଜେଇବା ପାଇଁ। ପାଶ୍ଚାତ୍ୟ ସଭ୍ୟତାଟା ଦେହ ଭୋଗୀ ମଣିଷ, ସେ ଦେହକୁ ଭୋଗକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଭାରତୀୟ ସଂସ୍କୃତିଟା ତ୍ୟାଗବାଦ ଉପରେ ପ୍ରତିଷ୍ଠିତ। ଏଠି ଆତ୍ମସ୍ଥ ହେବା ଲୋକ। ଆଜି କିନ୍ତୁ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାର ଅଭିମୁଖୀ ହେଇ ଆତ୍ମସ୍ଥ ନ ହେଇ ଦେହସ୍ଥ ହେଇକରି ଅଛନ୍ତି। ତେଣୁ ଦେହକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ତେଣୁ ନାନା ରୋଗ ବ୍ୟାଧିର ଶିକାର ହେଉଛନ୍ତି। ଆମେ ଗୋଟେ ଉତ୍କଟ ଗନ୍ଧ, ସେଣ୍ଟ, ପରଫ୍ୟୁମ୍ ଦେହରେ ମାରିବା, ସେଥିରେ କ'ଣ ହୁଏ? ଯଦି ନାକରେ ସେ ବାସ୍ନାଟା ଭିତରକୁ ଯାଏ, ଅତି ଉତ୍କଟ ଗନ୍ଧ ହେଇଥାଏ, ତେବେ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତିଟା କମେ, ସ୍ନାୟୁ ଗୁଡାକ, କୋଷ ଗୁଡାକ ଦୁର୍ବଳ ହୋଇ ପଡ଼ନ୍ତି। ଏ କଥାକୁ ମଣିଷ ଆଜି ଚିନ୍ତା କରିନାହିଁ। ତେଣୁ ସଜ୍ଜନ ବୃନ୍ଦ, ଆମେ ଦେହକୁ ସୁସ୍ଥ ରଖିବା ନିଶ୍ଚୟ, କିନ୍ତୁ ମାନସିକ ବଳ ହେଉଛି ସବୁଠାରୁ ଅଧିକ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମାନସିକ ବଳକୁ ଉଜ୍ଜୀବିତ କରିବା ପାଇଁ କ'ଣ କରିବା ଦରକାର? ମାଛ, ମାଂସ, ସାପକୁ ଲୋକ ଖାଇଦିଅନ୍ତି ଚୀନରେ। ଲକ୍ଷ୍ୟ କରନ୍ତୁ, ସାପ ଭିତରେ ବିଷ ଅଛି, କିନ୍ତୁ ମୁଁ ଏହା ସ୍ୱୀକାର କରିବି ଯେ ଯେତେବେଳେ ସିଏ ଗୋଟେ କ୍ରୋଧ ହେଇଯାଏ, ଯେତେବେଳେ କ୍ରୋଧର ବଶବର୍ତ୍ତୀ ହୁଏ, ଅନ୍ୟକୁ ମାରିବାକୁ ଇଚ୍ଛା କରେ, ତା ଭିତରେ ବିଷଟା ସିକ୍ରେସନ ହୁଏ। ତେଣୁ ସାପକୁ ଖାଇଲେ ବିଷ ହବନି, ସାପ ଅନ୍ୟକୁ ଚୋଟ ମାରିଲେ ତା ଦେହରୁ ବିଷଟା ନିର୍ଗତ ହୁଏ, ଏଟା ସତ୍ୟ। କିନ୍ତୁ ଆମେ ଯେତେବେଳେ ଆମର ମହାପୁରୁଷମାନେ କହିଛନ୍ତି, ନୀଚ ଜନ ସାଙ୍ଗେ ସଙ୍ଗୀ ହେଲେ ଲୋକ ନୀଚ ଗତି ସିନା ପାଏ, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହେଇଯାଏ। ମଣିଷ ସହିତ ମଣିଷ ମିଶିବାକୁ ବାରଣ କରାଯାଇଛି। ଆମେ କୁହନ୍ତି ଆମ ପୁଅକୁ ସ୍କୁଲ ଯାଉଛୁ, ସେ ପିଲା ସହିତ ମିଶିବୁ, ସେ ପିଲା ସହିତ ମିଶିବୁନି, ସେ ପିଲାଟା ଭଲ ପିଲା, ତା ସହିତ ମିଶିଲେ ଭଲ ଗୁଣ ପାଇବୁ, ସେ ପିଲାଟା ଖରାପ ପିଲା, ତା ସହିତ ମିଶିଲେ ତୋ ଗୁଣ ବି ଖରାପ ହେଇଯିବ। ତେବେ ମଣିଷ ସହିତ ମିଶିବା ପାଇଁ ତାଠାରୁ ଖରାପ ଗୁଣ ୟା ଭିତରକୁ ପ୍ରବେଶ କରିବ। ତେବେ ପଶୁଟାକୁ ଯେତେବେଳେ ମାଂସ କରି ତୁମେ ଖାଇବ, ତେବେ ପଶୁର ଗୁଣ ବୃତ୍ତି ତୁମ ଭିତରେ କଣ ପ୍ରବେଶ କରିବନି? ଆମେ କହୁଛନ୍ତି ମାଂସ ଖାଇଲେ ଦେହକୁ ପ୍ରୋଟିନ ମିଳିବ। ହଁ, ମିଳିବ, ଏଥିରେ କେହି ଅସ୍ୱୀକାର କରିପାରିବେନି, ଦେହକୁ ପ୍ରୋଟିନ ମିଳିବ, କିନ୍ତୁ ଦେହ ସିନା ବଢିଯିବ, କିନ୍ତୁ ମଣିଷ ସହିତ ମଣିଷ ମିଶିଲେ ତା ମନୋବୃତ୍ତି ଯଦି ମୋ ଭିତରେ ପ୍ରବେଶ କରୁଛି, ତେବେ ପଶୁର ମାଂସ ଖାଇଲେ ପଶୁର ଯୋଉ ଗୁଣ ପ୍ରବୃତ୍ତି ମୋ ଭିତରେ ପ୍ରବେଶ କରିବ କି ନାହିଁ? ମାନସିକତାଟା ପଶୁ ଭଳି ହେଇଯିବ କି ନାହିଁ? ତେବେ ସାପର ମାଂସକୁ ଯିଏ ଖାଇବ, ସାପ ଯେମିତି ଫଁ ଫଁ କରେ, ସେ ସେମିତି ଫଁ ଫଁ କରିବ କି ନାହିଁ, ଅନ୍ୟ ଉପରେ କ୍ରୋଧ ପ୍ରକାଶ କରେ? ତେବେ ପଶୁର ପ୍ରବୃତ୍ତିଟା ଯେ ଦେହ ଭିତରେ ଯେତେବେଳେ ପ୍ରବେଶ କରିବ, ସେ ପାଶବିକ କର୍ମ କରିବ କି ନାହିଁ? ତେଣୁ ସଜ୍ଜନ ବୃନ୍ଦ, ଭାରତୀୟ ସଂସ୍କୃତି ମହାନ। ଏଠି ଋଷି ମହର୍ଷି ମାନେ ମଣିଷର ଖାଦ୍ୟକୁ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ କରିଛନ୍ତି। ତେବେ ଆମେ ଆମ ସଂସ୍କୃତିକୁ ମାନିବା। ଆମେ ପାଶ୍ଚାତ୍ୟ ସଭ୍ୟତାର ଅଭିମୁଖୀ ହେଇ ଆମେ ନିଜେ ନିଜର ଗୋଡ଼ରେ କୁରାଢ଼ି ମାରିଛନ୍ତି, ଅଣ୍ଟି ଛୁରୀ ଆଜି ତଣ୍ଟି କାଟିଛି। ତେବେ ସଜ୍ଜନ ବୃନ୍ଦ, ଭାରତୀୟ ସଂସ୍କୃତି ବିଶ୍ୱରେ ମହାନ। ଆମେ ଋଷି ମହର୍ଷିମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଈଶ୍ୱରଙ୍କ ପାଦ ତଳେ ନିଜ ଜୀବନକୁ ସମର୍ପଣ କରି, ଈଶ୍ୱରଙ୍କ ଆଦର୍ଶକୁ ରକ୍ଷା କରି, ଯୋଗୀମୁନି ଋଷିମାନଙ୍କର ଆପ୍ତ ବାଣୀକୁ ନିଜ ଜୀବନରେ ଚରିତ୍ରାୟିତ କରି ଆମେ ଜୀବନକୁ ସଫଳ କରିବା, ମାନବ ଜୀବନର ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେବେ କରୋନା ଭାଇରସକୁ ଆପଣ ଭୟ କରିବା ଦରକାର ନାହିଁ। ସେଟା ବାୟୁବାହିତ ନୁହେଁ, ସେଟା ଛୁଇଁଲେ ହୁଏ। ଡକ୍ଟରମାନେ ଗବେଷଣା କରି ଏକଥାକୁ କହିସାରିଛନ୍ତି। ତେଣୁ ଆପଣମାନେ 15 ମିନିଟକୁ ଥରେ ନଖ ଉଷୁମ ପାଣି ଟିକେ ପିଇବା ପାଇଁ କହିଛନ୍ତି। ଟିକେ ଉଷୁମ ପାଣି ପିଇବେ। ଖରାରେ ଛିଡ଼ା ହେଇଗଲେ ମଧ୍ୟ କରୋନା ଭାଇରସ କିଛି କରିପାରେ ନାହିଁ ବୋଲି ଡକ୍ଟରମାନେ ମତ ଦେଇଛନ୍ତି। ଆପଣ ୟୁଟ୍ୟୁବରୁ ଦେଖିପାରିବେ, ନେଟ୍ରେ ସର୍ଚ୍ଚ କଲେ ବହୁତ ପ୍ରକାର କଥା ଏବେ ସେମାନେ ସାର୍କୁଲାର କରିଛନ୍ତି, ଆପଣମାନେ ଦେଖିପାରିବେ ସେଇଟା। ତେଣୁ ଆମେ ତୁଳସୀ ପତ୍ର ବି ଖାଇବା, ବେଲପତ୍ର ଖାଇବା, ଲିମ୍ବ ପତ୍ର ଖାଇବା, ଗଙ୍ଗଶିଉଳି ପତ୍ର ଖାଇବା। ଆମ ବନସ୍ପତି ପୁରା ଈଶ୍ୱର ଦେଇଛନ୍ତି। ଆମ ଦେହ ପାଇଁ ରୋଗ ହେଲେ ଆମର ଏଇ ନେଚରପାଥି, ଆମର ଯୋଉ ବନସ୍ପତି ରହିଛି ଚେରମୂଳି, ଆମେ ତାକୁ ଖାଇଲେ ନିଜେ ସମସ୍ତେ ରୋଗମୁକ୍ତ ହେଇପାରିବା। ତେବେ ଦିନେ କାହିଁକି ଆଜି ତୁଳସୀ ଖାଇବା? ତୁଳସୀ ପତ୍ର ସବୁଦିନେ ଖାଇବା। ତେବେ ତୁଳସୀ ପତ୍ରର ମହାନତା ସମ୍ପର୍କରେ ଆସନ୍ତା ଭିଡ଼ିଓରେ ମୁଁ କହିବି। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତଙ୍କର ମଙ୍ଗଳ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ କଥାଟା ସେୟାର କରିବେ, ଆଉ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚିତ ରୂପରେ ଦେବେ। ତେବେ ସଜ୍ଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଆଜି ଏଇ ମୁହୂର୍ତ୍ତ ପାଇଁ, ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।